କରୁଛି। ଏଇ ଆସିଲେ ସବୁ ରେଡି ହେଇକି ଆମ ବଏଜ ମାନେ।
ଆମ ଦଳ ଆସିଲେ। ଇଏ କଣ କାଖେଇଛନ୍ତି?
ଅମର ଭାଇ ସେଠି।
ଆଉ ସେଠି ପଛରେ ଯୋଉ ପେଟୁଆ ଲୋକଟା ବୁଲୁଛି।
ବାପା।
ସେ କଣ ସେଇଟା?
ହଁ ସୁନି, କଣ ହଉଛି ଖାଲି ଦେଖିଯା। ନନ୍ଦା, ଏ ନନ୍ଦା, କୁଆଡେ ଯାଉଛୁ ଟିକେ କହୁନୁ? ନନ୍ଦା, କୁଆଡେ ଯାଉଛୁ? ଫୁଲ ତୋଳିବା ପାଇଁ।
ଆମର ଜାଗା ହେଇଯିବ ତ ଗଣିଲ।
ହଁ, ପ୍ରମାଣ ଦେଖେଇବି। ଅମର ଭାଇ, ଟିକେ ଅନେଇଦେଲ। ଆଉ ଦେଖିଲି ତୁ କହୁଛୁ। ଆରେ ମୁଁ କାଢି ଆଣିଲି କଣ? ଚାଲ। ଆତର ମୁଁ କରୁଛି।
ଚାଲ।
ଚାଲ ଚାଲ।
ଚାଲ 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 ଚାଲ। ବୋଲ।
ବୋଲ ବମ୍।
କେହି ପାଟି ନାହିଁ ଜମା।
ବୋଲ।
କେମିତି କେଜାଣି?
ତାର ଲାଇକ୍ ଆଣ୍ଡ ସେୟାର କରିବେ, ମୋର ସେୟାର ଆଣ୍ଡ ଲାଇକ୍।
ପାଣି ଭାର କାନ୍ଧେ ନେଇଛୁ, ଝୋଲରେ କାଉଡ଼ିଆ ଝୁ, ପାଣି ଭାର କାନ୍ଧେ ନେ।
ବାବା ହେଇଯିବା।
ବାବା, ସୁନିତା ବୁଡ଼ିଯିବେ କହିଛନ୍ତି।
ଆମେ ବୁଡ଼ିଯିବୁ ତ କି ସମସ୍ତେ ବୁଡ଼ିଯିବୁ, ଭାସୁଥିବୁ।
ରୋଶନ ତମର ପୁଣି ଦୀପୁ ଭାଇଙ୍କ ତମର କଣ ଚାଲିଛି? କଣ ତମର?
ଭୁଲ ମୋର।
ତମର ଭୁଲ କଣ? ଭୁଲ ତମର?
ମୁଁ ଟିକେ ଅଲଗା। ସବୁ ଠିକ ମଣିଷ।
କହୁଛି ମିଛ।
ତୁ ମୋରି ମିତ, ମୁଁ ତୋରି ମିତ, ମୁଁ ତୋରି ମିତ, ମୁଁ ତୋରି ମିତ। ଏକ ଏକ ହୋଇ ଦୁଇ ସଙ୍ଗାତ, ଏକ ଏକ ହୋଇ ଦୁଇ ସଙ୍ଗାତ। ମିତ ମିତ ମିତ, ମୋ ସାଙ୍ଗମାନେ ମିତ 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 କହୁଛି ସତ।
ଆମ ଟିମ୍ ଆସୁଛନ୍ତି ନୁହେଁ ଓଲୋ।
କଣ ଧରିଛୁ?
ମୁଁ କଣ ଧରିଛି ମୁଁ ନିଜେ ବି ଜାଣିନି, ଯାହା ଧରିଛନ୍ତି। ଇଏ ଗୋଟେ
ଇଏ ଗୋଟେ ନୂଆ ଜାଗା, ଆମେ ଜାଣିନାହୁଁ।
ସବୁ ଜାଣିଛି, କହୁଛି କିଛି ଜାଣିନି।
ଉଠେଇବା ପାଇଁ।
ଇଏ ପୁରା ଇଲେକ୍ସନରେ ଲଢିବା ପାଇଁ ଗଲା ଗୋଟେ ଲାଗୁଛି।
ଆମ ଚିହ୍ନରେ ଭୋଟ ଦବ, ଭୋଟ ଦବ।
କୋଉ ଚିହ୍ନରେ ଭୋଟ ଦବ କାହାକୁ କହ? କୋଉଥିରେ ଭୋଟ ଦେବେ ତତେ? କୋଉ ଚିହ୍ନରେ ଭୋଟ ଦେବ କହ?
ଚପଲ।
ନା ନା ଭାଇ, ଉଠଉଛି। ଏଇ ଦେଖ, ତମର ବି ଉଠଉଛି।
ଆରେ ସେତିକି ତ, ମୁଁ ଏତେ ବି ସେଲିବ୍ରିଟି ନୁହେଁ। ଗଲା ମୋର ଫଟୋ ନଉଛୁ।
ବାରେ।
ସବୁ ଜୀବନ ରହିବ।
ସାଇଡ ଛାଡ଼, ଦେଖାଯାଉନି କିଛି। ମାମା, ବୁଢ଼ୀକି ପାଣି ନେଇକି। କରିଛି କରିଛି, 7 ବଜେ ଭିଡ଼ିଓ ବୁଢ଼ା ମାରିଥିଲା, ମୁଁ କରିଦେଇଛି।
ଦୀପ କିଛି ନାହିଁ ମୋର।
ଚାଲ, ହରେ କୃଷ୍ଣ। ଆଗରୁ ନେଇ ଯିବା, ସାଙ୍ଗରେ ଯିବା। ତୁ ପଳେଇବୁ, ମୁଁ ଛୁଇଁବିନି ହେଲା।
ଦେଖ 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 ମନୋଜ ଭାଇ। ଦେଖ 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 ଏପଟେ। ହଁ, ଜୟ ଜୟ।
ପରିକ୍ରମା କରନ୍ତି ନାହିଁ।
ମୁଁ ଜାଣିନି।
ଆମର ସେବା ସଂଘ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କ ଭିତରୁ କିଛି ଜଣ ନଦୀ ଭିତରକୁ ଯାଆନ୍ତୁ, ଯେଉଁଠାରେ
ଆଗରୁ କେବେ ବୋଲବମ୍ ଆସିଥିଲେ ନା ଏଇଟା ଫାଷ୍ଟ?
ମୁଁ ଆସିଥିଲି ଯେ, ବାକି ବହୁତ ଦିନ ଆଗରୁ, 10th ପରେ ପରେ।
ମୋର କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ଫିଲିଙ୍ଗସ୍ ବାକି ଏଇଟା ମୋର ଫାଷ୍ଟ।
ଫିଲିଙ୍ଗସରେ ଫାର୍ଷ୍ଟ ଟାଇମ୍, କିନ୍ତୁ ମୋର ପୁରା ଫାର୍ଷ୍ଟ ହିଁ ଟାଇମ୍।
ସିଏ ଫାଷ୍ଟ।
ମୁଁ କେବେ
ଭାବୁଥିଲି ସିଏ ଚାଲିପାରିବନି ବୋଲି। ମୁଁ ତ ଭାବିଲି ସେ ଗାଡ଼ିରେ ଆସିବ, କିନ୍ତୁ ଚାଲିକି ଆସିବ। ଲେଟ୍ରେ ପହଞ୍ଚିଲେ।
ଆଉ ସବୁଠୁ ବଡ଼ କଥା ହେଉଛି, ଆମେ କାଲି ବହୁତ ଲେଟ୍ ନାଇଟ୍ ଯାଇକି ସୁଟିଂ ବି କରିଛୁ। ସୁଟିଂ ସାରିକି ଆଜି ମାନେ ରାତିରେ ଠିକ୍ ସେ ଆମେ କାଲି
ଆଉ ତାଠୁ ବଡ଼ କଥା ହେଉଛି, କାଲି ଆମର ଏଇଠୁ ଡାଇରେକ୍ଟ ସୁଟିଂକୁ ହିଁ ଯିବୁ।
ତ ଏଇଟା ଆମ ପାଇଁ ସୌଭାଗ୍ୟର
ପ୍ରଭୁ ଭୋଲେ ବାବା ରକ୍ଷା କର।
ଆଚ୍ଛା, ଆଉ ଗୋଟେ କଥା, ଚାଲିଲା ବେଳେ ସବୁ ନାରା ଲଗେଇ ଆସୁଥିଲେ ଯେ ଭୋଲେ ବାବା ପାର କରେଗା, ହର ହର ମହାଦେବ। ଏଇ ଯେ କ'ଣ ପାଇଁ ଆକ୍ଚୁଆଲି ନାରା ଲଗେଇ ଲଗେଇ ଆସୁଥିଲେ?
ବଢ଼ିବା ପାଇଁ, ମାନେ ଏନର୍ଜି ବଢ଼ିବା ପାଇଁ।
ଇଣ୍ଟରେଷ୍ଟଟା ବଢ଼ିବା ପାଇଁ। ଏନର୍ଜି ବଢ଼ିବା ପାଇଁ।
ଯେ ଆମେ ଆହୁରି କରିପାରିବୁ, ଯାଇପାରିବୁ, ଯେତେ ଦୂର ହେଲେ ଯାଇପାରିବୁ, ଯେତେ କଷ୍ଟ ହେଲେ ବି ଯାଇପାରିବୁ।
ମାନସିକ କିଛି ଥିଲା ନା ଏମିତି ଆସିଛନ୍ତି?
ନା।
ମାନସିକ କିଛି ନାହିଁ, ବାକି ଭଗବାନଙ୍କ ଉପରେ ବିଶ୍ୱାସ।
କି ମାନେ ମାନସିକ ଆଗକୁ ଯାହା ଆସିବ ଭଗବାନ ସକ୍ସେସ୍ କରେଇବେ।
ଗୋଟେ କ୍ୱେଶ୍ଚେନ୍ ପଚାରିବି।
ୟେସ୍, ପଚାରନ୍ତୁ।
ଯୋଉ ଏଇଟା ଟ୍ରେଣ୍ଡ ବୋଲି ଭାବିକି ଆସିନାହାନ୍ତି ତ?
ଜମା ନାହିଁ। ଟ୍ରେଣ୍ଡ ଭାବିଥିଲେ ଲିପଷ୍ଟିକ୍ ଲଗେଇଥାନ୍ତି।
ଆକ୍ଚୁଆଲି କ'ଣ କି, ଏଇ ଯୋଉ ବୋଲବମରେ ଝିଅମାନେ ବହୁତ କମ୍ ଆସନ୍ତି କମ୍ପାରିଜନ୍ ଟୁ ପୁଅ। ଘରେ ଏଲାଉ କରିଥିଲେ କିଛି ଅବଜେକ୍ସନ?
ଆମେ ବି ମାନେ ଭଗବାନଙ୍କୁ ବହୁତ ମାନୁ, ହଁ, ବିଶ୍ୱାସ ବି କରୁ।
ବହୁତ ମାନୁ,
ଏମିତି ନୁହେଁ କି ଆମେ ଟ୍ରେଣ୍ଡ ପାଇଁ ଆସିଛୁ। ଆମ ମାନେ ମନରେ ସେତିକି ବିଶ୍ୱାସ ଅଛି କି ଆମେ ଏତେ ଦୂର ଚାଲି ଚାଲି ଆସିକି ପାଣି ଢାଳିବ ତ ସେମିତି କିଛି ନା କିଛି ତ ମାନେ ଅଛି, ଯୋଉଥିପାଇଁ କି ସମସ୍ତେ ଏତେ କଷ୍ଟ କରି ନ ଖାଇ ନ ପିଇ ନ ଶୋଇ ଖାଲି ପାଦରେ ଏତେ ସାରା ମାନେ ଓଦା ଲୁଗାରେ ଆସିଛୁ। ମାନେ କିଛି ନା କିଛି ତ ଅଛି ନା, ସେଇଥିପାଇଁ କିଛି ଟ୍ରେଣ୍ଡ ଭାବିକି
ମାନେ ଭରସା କରିକି ଭଲ ପାଉ, ବାକି ଟ୍ରେଣ୍ଡ ଭାବିକି ଆସିନୁ କି କାହାକୁ ଦେଖିକି ବି ଆସିନୁ।
ଆଚ୍ଛା, ଭୋଲେ ବାବାଙ୍କ ପାଇଁ ଦି ଲାଇନ୍ ଯଦି ଗାଇବା ପାଇଁ କୁହାଯାଏ?
ନିହାତି ଗାଇବି।
ଭୋଲେ ବାବା ପାର କରେଗା।
କାର୍ତ୍ତିକ ଫାଦର ପାର କରେଗା, ଗଣେଶ ଫାଦର ପାର କରେଗା।
ଗୁଡ୍।